ବାଲେଶ୍ୱରରେ ମଧ୍ୟ ବାତ୍ୟା ଅମ୍ଫାନର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆର୍ଆର୍ସିରେ 25 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ଏବଂ 2ଟି ଓଡ୍ରାଫ୍ ଟିମ୍କୁ ଆଲର୍ଟ ରଖାଯାଇଛି। ଆଉ ଗୋଟିଏ ଓଡ୍ରାଫ୍ ଟିମ୍ ଏବଂ 2ଟି ଏନ୍ଡିଆର୍ଏଫ୍ ଟିମ୍ ବାଲେଶ୍ୱର ଯିବେ। ସେପରି ବାଲେଶ୍ୱର ଜିଲ୍ଲାର ସମସ୍ତ 12ଟି ଦମକଳ କେନ୍ଦ୍ରକୁ ଆଲର୍ଟ ରଖାଯାଇଛି। ବାତ୍ୟାର ଭୟାବହତାକୁ ଦୃଷ୍ଟିରେ ରଖି ସମ୍ବଲପୁରରୁ 15ଟି ଦମକଳ ବାହିନୀ ମଧ୍ୟ ବାଲେଶ୍ୱର ଅଭିମୁଖେ ଆସୁଛନ୍ତି। ବାଲେଶ୍ୱରରେ ଥିବା ମୋଟ 140ଟି ବାତ୍ୟା ଆଶ୍ରୟସ୍ଥଳୀରୁ 58ଟିକୁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ତେଣୁ ପ୍ରବାସୀଙ୍କ କରୋନା ପରୀକ୍ଷା କରି ବାତ୍ୟା ଆଶ୍ରୟସ୍ଥଳୀ ଖାଲି କରିବାକୁ ପ୍ରଶାସନ ନିଷ୍ପତ୍ତି ନେଉଛି। ଆବଶ୍ୟକ ସ୍ଥଳରେ ସ୍କୁଲ କିମ୍ବା କଲେଜକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ପ୍ରଶାସନ ବ୍ୟବହାର କରିବ ବୋଲି ଜଣାପଡ଼ିଛି। ଏହା ସହିତ ଜିଲ୍ଲାର ସମସ୍ତ ବ୍ଲକରେ ଶୁଖିଲା ଖାଦ୍ୟ ପଦାର୍ଥ ମହଜୁଦ ରଖିବା ପାଇଁ ଯୋଗାଣ ଅଧିକାରୀମାନଙ୍କୁ କୁହାଯାଉଛି। ଆଲୋଚନା କରିବା ପାଇଁ ଅଧିକ ମୋ ସହିତ ସିଧାସଳଖ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ସର୍ବେଶ୍ୱର ନାଥ, ଆମ ପ୍ରତିନିଧି। ଏବଂ ବାତ୍ୟା ଆମ୍ଫାନର ମୁକାବିଲା କିଭଳି ଭାବରେ କରିବ, ଏକୁ ନେଇକି ଜିଲ୍ଲା ପ୍ରଶାସନ ତ ପୁରାପୁରି ପ୍ରସ୍ତୁତ ବୋଲି କୁହାଯାଉଛି। 25 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ଆଉ 2ଟି ଓଡ୍ରାଫ୍ ଟିମ୍ ଏବଂ ସମ୍ବଲପୁରରୁ ମଧ୍ୟ ଆସୁଛନ୍ତି, ଯଦି କୁହାଯାଇପାରିବ ଦମକଳ ବାହିନୀ 15ଟି ସର୍ବେଶ୍ୱର। ତେଣୁ ପୁରାପୁରି ପ୍ରସ୍ତୁତ ମୁକାବିଲା କରିବା ପାଇଁ ଯାହା କିଛି ଆସିବ।
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାପାଳ ଗତକାଲି ସନ୍ଧ୍ୟାରେ ଯେଉଁ ବୈଠକ ଡାକିଥିଲେ, ସେ ଭିଡ଼ିଓ କନଫରେନ୍ସିଂ ଜରିଆରେ ସବୁ ମାନେ 12ଟି ବ୍ଲକର ବିଡ଼ିଓଙ୍କ ସହିତ ସିଧାସଳଖ କଥା ହେଇଥିଲେ। ତାପରେ ଆମେ ଯଦି ମତ୍ସ୍ୟଜୀବୀଙ୍କ କଥା କହିବା, ଯେହେତୁ ମାନେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ କୁହାଯାଉଛି, ପଶ୍ଚିମବଙ୍ଗ ହେଉ କି ବାଂଲାଦେଶ ହେଉ, ତାର ପ୍ରଭାବ ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲା ଆଉ ଭଦ୍ରକ ଜିଲ୍ଲାର ଧାମରା ଉପରେ ପଡ଼ିବ। ଆଉ ଯଦି ବାଲେଶ୍ୱର ଜିଲ୍ଲା କଥା କହିବା, ବାଲେଶ୍ୱର ଜିଲ୍ଲାର 5ଟି ବ୍ଲକ ସମୁଦ୍ରକୁ ଲାଗିଛି। ଆପଣଙ୍କର ଭୋଗରାଇ, ବାଲିଆପାଳ, ବାଲେଶ୍ୱର ସଦର ବ୍ଲକ, ରେମୁଣା ଆଉ ବାହାନଗା ବ୍ଲକ। ଏସବୁ ଏଇ 5ଟା ବ୍ଲକର ଯେଉଁ ମାଛଧରା ମୁହାଣ ଅଛି, ଆପଣ ତାଲସାରୀ, କୀର୍ତ୍ତନିଆ, ବାହାବଳପୁର, ବଳରାମଗଡ଼ି, ଏସବୁ ମାଛଧରା ମୁହାଣରେ ମତ୍ସ୍ୟଜୀବୀମାନେ ସବୁ କୂଳକୁ ଫେରି ଆସିଛନ୍ତି। ଯେହେତୁ ଏପ୍ରିଲ 15ରୁ ଜୁନ୍ 15 ପର୍ଯ୍ୟନ୍ତ ମାନେ ନିଷିଦ୍ଧାଞ୍ଚଳ କରାଯାଇଛି, ସମୁଦ୍ର ଭିତରକୁ କେହି ମାଛ ମାରିବାକୁ ଯିବେ ନାହିଁ। କିନ୍ତୁ 8.5 ମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଯେଉଁ ଦେଶୀ ଡଙ୍ଗା ଗୁଡ଼ାକ ଫିସିଂ କରିବାକୁ ଯିବା ପାଇଁ ଅନୁମତି ଅଛି। କିନ୍ତୁ ଯେହେତୁ ବାତ୍ୟାର ସୂଚନା ଆଗରୁ ସେମାନଙ୍କୁ ଦିଆହେଇଗଲା, ସବୁ ମୁହାଣରେ ସେମାନେ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ଡାକିଦେଲେ ଆଉ ସୂଚନା ଦେଇଦେଲେ, ସବୁ ଦେଶୀ ଡଙ୍ଗାର ଯେଉଁମାନେ ସବୁ ଯାଇଥିଲେ ସମୁଦ୍ର ଭିତରୁ, ସେମାନେ ମଧ୍ୟ କୂଳକୁ ଫେରି ଆସିଛନ୍ତି। ଯେଉଁଟା ଆପଣ କହୁଥିଲେ ଆର୍ଆର୍ସି, ରିଜନାଲ ରେସ୍ପନ୍ସ ସେଣ୍ଟର, ସେଠି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ରହିଛି। ଆଉ ସେଠି 25 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ସବୁବେଳେ ରହନ୍ତି। ତା ସହିତ ଯେଉଁଟା ଆପଣ କହୁଥିଲେ, ଆଉ 2ଟି ଏନ୍ଡିଆର୍ଏଫ୍ ଟିମ୍ ଆସି ପହଞ୍ଚିଯିବେ ଆଉ କିଛି ସମୟ ପରେ। ଆଉ 2ଟି ଓଡ୍ରାଫ୍ ଟିମ୍ ମଧ୍ୟ ବାଲେଶ୍ୱର ସହରରେ ଥିଲେ, ତା ସହିତ ଆଉ ଗୋଟେ ଟିମ୍ ମଧ୍ୟ ଆସି ପହଞ୍ଚିବେ। ଯଦି ଦମକଳ କଥା ଆମେ କହିବା, ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକରେ 12ଟି ଦମକଳ କେନ୍ଦ୍ର ରହିଛି। ତା ସହିତ ସମ୍ବଲପୁର ରିଜନରୁ ଆମର ଆସୁଛନ୍ତି ଆଉ 15ଟି ଦମକଳ କେନ୍ଦ୍ର ବାଲେଶ୍ୱର ଭଦ୍ରକ ଜିଲ୍ଲା ପାଇଁ। ଆଉ ପ୍ରତିଟି ଟିମ୍ରେ 9 ଜଣ ଲେଖା ରହିବେ। ଆମ ସହିତ ଅଛନ୍ତି ବାଲେଶ୍ୱରର ଯେଉଁ ଡେପୁଟି ଫାୟାର ଅଫିସର, ଯିଏକି 3ଟି ଜିଲ୍ଲାର ମୁଖ୍ୟ ଅଛନ୍ତି। ସେ ଯେଉଁ 15 ଜଣ, 15ଟି ଟିମ୍ ଆସୁଛନ୍ତି, ତାଙ୍କୁ କେମିତି ସେମାନେ କେଉଁ କେଉଁ ଜାଗାକୁ ପଠାଇବେ ଆଉ ସେମାନେ ପ୍ରସ୍ତୁତ ମଧ୍ୟ କରିଛନ୍ତି। ମୁଁ କ୍ୟାମେରା ପର୍ସନ ଗୋଲାମକୁ କହିବି, ସେ ଦେଖେଇବେ କିଭଳି ଭାବରେ ସେମାନେ ପ୍ରସ୍ତୁତ ହେଇକି ରହିଛନ୍ତି। କଟର ଅଛି ତାଙ୍କ ପାଖରେ, ତା ସହିତ ଆସ୍କା ଲାଇଟ୍ ବି ଅଛି, ବୋଟ୍ ବି ମଧ୍ୟ, ରବର ବୋଟ୍ ମଧ୍ୟ ପ୍ରସ୍ତୁତ କରି ରଖିଛନ୍ତି। ଯେତେବେଳେ ବାତ୍ୟା ପ୍ରଭାବ ପଡ଼ିବ ଭୋଗରାଇ ବ୍ଲକ କି ବାଲିଆ କୁହନ୍ତୁ କି ଜଳେଶ୍ୱର ବ୍ଲକ କୁହନ୍ତୁ କି ଆପଣ ବସ୍ତା ବ୍ଲକ, ଯେହେତୁ ମାନେ ପଶ୍ଚିମବଙ୍ଗକୁ ଲାଗିଛି ଜଳେଶ୍ୱର ବ୍ଲକ ଆଉ ଭୋଗରାଇ ବ୍ଲକ, ସେ ଦୁଇଟି ବ୍ଲକ ପ୍ରତି ବେଶୀ ଫୋକସ୍ କରାଯିବ। ତେଣୁ ଯେଉଁ 14ଟି, ମାନେ ଯେଉଁ 12ଟି ବ୍ଲକର 12ଟି ଦମକଳ ଟିମ୍, ତା ସହିତ ଆସୁଛନ୍ତି 15, ତେଣୁ 27ଟି ଦମକଳ ଟିମ୍ 27ଟି ରହିଯିବା ସହିତ ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍ର ମଧ୍ୟ 3 3 6ଟି ଟିମ୍। ତେଣୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତ ମାନେ ପ୍ରସ୍ତୁତି ମାନେ ପୁରାପୁରି ରହିଛି, ମାନେ ଅପେକ୍ଷା କରୁଛନ୍ତି ଦିଗ ଉପରେ, ମାନେ ଅମ୍ଫାନର ଦିଗ କେମିତି ବଦଳୁଛି ଆଉ କେଉଁ ଜାଗାରେ ଲ୍ୟାଣ୍ଡଫଲ୍। କିଛି ସମୟ ପୂର୍ବରୁ ଯାହା ସୂଚନା ଆମ ପାଖକୁ ଆସୁଥିଲା ଯେ ଦୀଘା କି ପଶ୍ଚିମବଙ୍ଗ କି ନହେଲେ ବାଂଲାଦେଶ ପାଖାପାଖିରେ ଲ୍ୟାଣ୍ଡ କରିବ। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ଓଡ଼ିଶା ପ୍ରତି ଟିକେ ବିପଦ ଟଳିଥିଲେ ମଧ୍ୟ ବାଲେଶ୍ୱର ପ୍ରତି ସେ ବିପଦ ଅଛି। ଆମେ କଥା ହେବା ଡେପୁଟି ଫାୟାର ଅଫିସର ରମେଶ ସେଠୀଙ୍କ ସହ। ସାର୍, ଯେଉଁ ଆସୁଛନ୍ତି ଆପଣଙ୍କର 15ଟା ଟିମ୍, କେତେବେଳେ ପହଞ୍ଚିବେ ଆଉ କେଉଁ କେଉଁ ବ୍ଲକକୁ ଆପଣ ତାଙ୍କୁ ଦେବେ, କେଉଁ କେଉଁ ମୁହାଣକୁ ତାଙ୍କୁ ଡେପ୍ଲଏଡ୍ କରିବେ?
ଆମର ଯେଉଁ 15ଟା ଟିମ୍ ଆମର ସମ୍ବଲପୁର ରେଞ୍ଜରୁ ଆସୁଛନ୍ତି, ସେମାନେ ସନ୍ଧ୍ୟା ସୁଦ୍ଧା ଆସି ବାଲେଶ୍ୱର ସର୍କଲରେ ପହଞ୍ଚିବେ। ସେଠୁ ଆମେ ଏଠା ତାକୁ ଡେପୁଟ କରିବୁ ଆମର ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଆଉ ବାହାନଗା ଆଉ ସଦର, ବାଲେଶ୍ୱର ସଦର, ରେମୁଣା, ପ୍ଲସ୍ ଭଦ୍ରକର ଆମର ଧାମରା, ଚାନ୍ଦବାଲି ଆଉ ବାସୁଦେବପୁର, ଗଦି। ତା ସହିତ ପୁଣି ଅନ୍ୟ ଇଏକୁ ମଧ୍ୟ ଦିଆଯିବ।
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାର ଯଦି ଆପଣ କହିବା ନୀଳଗିରି ବ୍ଲକ କୁହନ୍ତୁ, ଔପଦା ବ୍ଲକ କୁହନ୍ତୁ କି ଖଇରା ବ୍ଲକ, ସିଏ ଯେଉଁ 3ଟା ବ୍ଲକରେ ଯେଉଁ ଦମକଳ କେନ୍ଦ୍ରର କର୍ମଚାରୀମାନଙ୍କୁ ତାଙ୍କୁ ଡେପ୍ଲଏଡ୍ କରାଯିବ ନା ଅନ୍ୟ ଜାଗାକୁ, ନା ସେଇ ଜାଗାରେ ସେ ରହିବେ?
ସେମାନେ ସେ ଜାଗାରେ ରହିବ, ଦରକାର ପହିଲେ ଡିପ୍ଲୟ କରାଯିବ। କାରଣ ଯଦି ସେ ଜାଗାରେ କିଛି ନହେଲା, ଆମେ ଜାଣିଲୁ ଭୋଗରାଇରେ ଅଧିକା ହେଇଛି, ତେଣୁକରି ତାକୁ ଆମେ ଭୋଗରାଇ ଡିପ୍ଲୟ କରିଦେବୁ।
ସମସ୍ତେ ସଜାଗ ରହିବେ,
ସମସ୍ତେ ପ୍ରସ୍ତୁତ ଥିବେ ଏବଂ ସମସ୍ତଙ୍କୁ ସେଇ ଅନୁସାରେ ନିର୍ଦ୍ଦେଶ ଦିଆହେଇଛି। ସେମାନେ ଷ୍ଟାଫଙ୍କ ସହିତ ତାଙ୍କର ଯେଉଁ ଇକ୍ୱିପମେଣ୍ଟ ଅଛି ସବୁ ପ୍ରସ୍ତୁତ କରି ରଖିବେ।
ଏବଂ ଯେଉଁ ମୁହୂର୍ତ୍ତରେ ଯେଉଁ ଅର୍ଡ଼ର ଦିଆଯିବ ସେମାନେ ସେଇ ଅନୁସାରେ କାମ କରିବେ।
ହଁ, ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାର ଯଦି 5ଟା ବ୍ଲକ ବଙ୍ଗୋପସାଗରକୁ ଲାଗିଛି, ସେଭଳି ଭଦ୍ରକ ଜିଲ୍ଲା କଥା ଯଦି ଆମେ କହିବା, ଭଦ୍ରକ ଜିଲ୍ଲାର ବାସୁଦେବପୁର ଆଉ ଚାନ୍ଦବାଲି ବ୍ଲକ ସମୁଦ୍ରକୁ ଲାଗିଛି, ଯେଉଁଟାକି ଧାମରା ମୁହାଣ, ଧାମରା ବନ୍ଦର ସେ ମଧ୍ୟ ଚାନ୍ଦବାଲି ବ୍ଲକରେ ଯାଉଛି। ଯାହା ଆମକୁ ଡେପୁଟି ଫାୟାର ଅଫିସର ରମେଶ ସେଠୀ ସୂଚନା ଦେଉଥିଲେ, ମାନେ ଯେଉଁ 15ଟି ଟିମ୍ ଆସୁଛନ୍ତି, 9ଟା ଟିମ୍ ରହିବେ ବାଲେଶ୍ୱର ଜିଲ୍ଲାରେ, ସେ ଦମକଳ ଟିମ୍ ଯେଉଁଟା ଆପଣଙ୍କର ସମ୍ବଲପୁର ରିଜିଅନ୍ ରେଞ୍ଜରୁ ଆସୁଛନ୍ତି, ଆଉ 6ଟିକୁ ପଠାଇ ଦିଆଯିବ ଭଦ୍ରକ ଜିଲ୍ଲାକୁ ପଠାଯିବ। ଭଦ୍ରକ ଜିଲ୍ଲାର ସେ ବେଶୀ ବି ମଧ୍ୟ ଯେମିତି ବାଲେଶ୍ୱର ଜିଲ୍ଲାର ସେ କଥା କହୁଛନ୍ତି, ପଶ୍ଚିମବଙ୍ଗ ଲାଗିଥିବା ଦୁଇଟି ବ୍ଲକ ଜଳେଶ୍ୱର ବ୍ଲକ ଆଉ ଭୋଗରାଇ ବ୍ଲକ, ଆଉ ତା ସହିତ ଯେଉଁ ମାଛଧରା ମୁହାଣ ବା ଯେଉଁଗୁଡ଼ାକ ସମୁଦ୍ରକୁ ଲାଗିଛି, ଠିକ୍ ସେଇଭଳି ଭଦ୍ରକ ଜିଲ୍ଲାର ମଧ୍ୟ ଧାମରା, ବାସୁଦେବପୁର ଆଉ ଚାନ୍ଦବାଲି, ତା ସହିତ ଗଦିରେ ମଧ୍ୟ ଗୋଟେ ଫାୟାର ଷ୍ଟେସନ ଅଛି, ସେ ଜାଗାରେ ମଧ୍ୟ ସେ ଯେଉଁ ଟିମ୍ ଗୁଡ଼ାକ ନିୟୋଜିତ କରାଯିବ।
ହୁଁ ହୁଁ
ଆଉ ଯେଉଁ ବ୍ଲକ ଗୁଡ଼ାକ ମାନେ ଲାଗିନାହିଁ ସମୁଦ୍ରକୁ ବା ମାନେ ବାହାରେ ରହିଛନ୍ତି ବା ପାହାଡ଼ିଆ ଅଞ୍ଚଳ, ନୀଳଗିରି କୁହନ୍ତୁ, ଖଇରା କୁହନ୍ତୁ, ଔପଦା, ସେ ଜାଗାରେ ମଧ୍ୟ ସେମାନେ ପ୍ରସ୍ତୁତ ଥିବେ।
ହୁଁ
ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ତାର ପ୍ରଭାବ ଯଦି ପଡ଼ିବ, ଅନ୍ୟ କୌଣସି ବ୍ଲକରେ ଯଦି ବେଶୀ ପ୍ରଭାବିତ କରିବ, ସେ ଜାଗାରେ ସେଠିକି ଡେପ୍ଲଏଡ୍ କରାଯିବ।
ଡାଇଭର୍ଟ କରିଦେବା ନିହାତି।
ତା ସହିତ ସେମାନେ ଯେଉଁ ପ୍ରସ୍ତୁତ କରି ଯେଉଁ ଯନ୍ତ୍ର ସବୁ ରଖିଛନ୍ତି, ସେମାନେ ମାନେ କେମିତି ଗଛ ଗୁଡ଼ିକ ପଡ଼ିବ ତୁରନ୍ତ କାଟାଯିବ, ଯଦି ମାନେ ଇଲେକ୍ଟ୍ରିକ୍ ପୋଲ୍ ରାସ୍ତା ଉପରେ ପଡ଼ିଲା ତାକୁ କେମିତି ତୁରନ୍ତ ହଟାଇ ଦିଆଯିବ, ସେଥିପ୍ରତି ମାନେ ବେଶୀ ଫୋକସ୍ କରୁଛନ୍ତି ଦମକଳ କର୍ମଚାରୀମାନେ।
ହୁଁ ହୁଁ ହୁଁ
ଆଉ ତାଙ୍କ ସହିତ ମଧ୍ୟ ସହାୟତା କରିବେ ଓଡ୍ରାଫ, NDRF team. ଆଉ ଯଦି ଆମେ ଯେଉଁଟା କହୁଥିଲେ ବାତ୍ୟା ଆଶ୍ରୟସ୍ଥଳୀ, ବାଲେଶ୍ୱର ଜିଲ୍ଲାର 140ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଥିମଧ୍ୟରୁ 58ଟି ବାତ୍ୟା ଆଶ୍ରୟସ୍ଥଳୀକୁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମାନେ ଖାଲି କରାଯାଇ ନପାରିବ, ଯେଉଁଟାକି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି, ମାନେ ଯେଉଁ କ୍ୱାରେଣ୍ଟାଇନ୍ ମାନେ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ସେମାନଙ୍କର ନମୁନା ସଂଗ୍ରହ କରାଯିବ ଆଉ ପରୀକ୍ଷା କରିବା ପାଇଁ ପଠାଯିବ। ଯେଉଁମାନଙ୍କର ନେଗେଟିଭ୍ ଆସିଥିବ ତାଙ୍କୁ ସିଧାସଳଖ ହୋମ୍ କ୍ୱାରେଣ୍ଟାଇନ୍କୁ ପଠାଯିବ, ଆଉ ଯେଉଁ ପଜିଟିଭ୍ ଆସିଥିବ ସେମାନଙ୍କୁ କୋଭିଡ-19 ହସ୍ପିଟାଲକୁ ପଠାଯିବ। ଯଦି ବାତ୍ୟା ପୂର୍ବରୁ ବାତ୍ୟା ଆଶ୍ରୟସ୍ଥଳୀ ଖାଲି କରା ନଯାଇ ପାରିଲା, ତା ନିକଟସ୍ଥ ବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟକୁ ବାତ୍ୟା ଆଶ୍ରୟସ୍ଥଳୀ ବୋଲି ଘୋଷଣା କରାଯିବ। ତା ସହିତ ପ୍ରତିଟି ବ୍ଲକର ବିଡ଼ିଓଙ୍କୁ କୁହାଯାଇଛି ଯେ ଯୋଗାଣ ଅଧିକାରୀଙ୍କୁ କହିକି ସବୁ ଶୁଖିଲା ଖାଦ୍ୟ ମହଜୁଦ ରଖିବା ପାଇଁ।
ଆଚ୍ଛା,
ତହସିଲଦାର ମଧ୍ୟ ଏଥିପାଇଁ ମଧ୍ୟ ସମସ୍ତେ ସଜାଗ ରହିବେ। ତାପରେ ଆସନ୍ତା କାଲି ଯେମିତି ଭିଡ଼ିଓ କନଫରେନ୍ସିଂରେ ଜିଲ୍ଲାପାଳ ବିଡ଼ିଓଙ୍କ ତହସିଲଦାରଙ୍କ ସହିତ କଥା ହେଇଥିଲେ, ଆଜି ସନ୍ଧ୍ୟାରେ ମଧ୍ୟ ବାଲେଶ୍ୱର ଜିଲ୍ଲାପାଳ ଭିଡ଼ିଓ କନଫରେନ୍ସିଂ ଜରିଆରେ ସମସ୍ତ ବ୍ଲକର ବିଡ଼ିଓ ମାନେ ତହସିଲଦାରଙ୍କ ସହିତ ମଧ୍ୟ କଥା ହେବେ। ତେଣୁ ସେମାନେ ନଜର ରଖିଛନ୍ତି, ଯେହେତୁ ପଶ୍ଚିମବଙ୍ଗକୁ ହିଟ୍ କରୁଛି ବା ବାଂଲାଦେଶକୁ ହିଟ୍ କରିବ, ତେଣୁ ବାଲେଶ୍ୱରର ଜିଲ୍ଲା ପ୍ରତି ବିପଦର ଆଶଙ୍କା ରହିଛି।
ନିହାତି। ହୁଁ ହୁଁ
ତାପରେ ଆଉ ଗୋଟେ କଥା ଯଦି ଆମେ କହିବା ଇତିଶ୍ରୀ, ଆପଣ ଫନି କୁହନ୍ତୁ, ହୁଡୁ ହୁଡୁ କୁହନ୍ତୁ କି ବୁଲବୁଲ କୁହନ୍ତୁ, ଯେତେ ଅତୀତରେ ବାତ୍ୟା ଆସିଛି ତାର ସେମିତି କୌଣସି ପ୍ରଭାବ ବାଲେଶ୍ୱର ଜିଲ୍ଲା ଉପରେ ପଡ଼ିନାହିଁ। ଯାହା ବିଶେଷଜ୍ଞ ମତ ଦିଅନ୍ତି, ବାଲେଶ୍ୱର ଜିଲ୍ଲାର ଭୌଗୋଳିକ ସ୍ଥିତି ଯାହା, ମାନେ ଏଠି ସ୍ଥଳଭାଗ ଭିତରକୁ ସମୁଦ୍ର ପଶି ଆସିଛି, ସେଇ ଦୃଷ୍ଟିରୁ ଯଦି ଆମେ କହିବା ତେଣୁ ବାଲେଶ୍ୱର ଉପରେ ମାନେ ଲ୍ୟାଣ୍ଡ କରେ ନାହିଁ କୌଣସି ମାନେ ବାତ୍ୟାର ଆଖିଟା କେବେ ଲ୍ୟାଣ୍ଡ କରେ ନାହିଁ। ଯେହେତୁ ଦୀଘା ଉପରେ ନଜର ପଡ଼ିଛି, କାରଣ ଅତୀତରେ ଯେତେବେଳେ ସବୁ ମାନେ ସାଇକ୍ଲୋନ୍ ଆସିଛି ସବୁବେଳେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଏ ଯେ ପାରାଦୀପ ଠାରୁ ଏତେ କିଲୋମିଟର ଦୂରରେ ଅଛି ବାତ୍ୟା।
ହୁଁ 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 ହୁଁ
କିନ୍ତୁ ଏବେ ଯେଉଁ ମାନେ ସୂଚନା ସବୁ ଆସୁଛି, ଦୀଘା ଠାରୁ ଯେତେବେଳେ କୁହାଯାଉଛି, ଦୀଘା ଆଉ ଭୋଗରାଇଠୁ ମାତ୍ର ମାନେ 4 କିଲୋମିଟର ଦୂରତା, ସେଇ ଦୃଷ୍ଟିରୁ ମାନେ ଯେଉଁଟାକି ଆମ ଡେପୁଟି ଫାୟାର ଅଫିସର ସୂଚନା।
ନିଶ୍ଚିତ ଇଏ ଗୋଟେ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ନିଶ୍ଚିତ ସର୍ବେଶ୍ୱର ବୋଲି କୁହାଯାଇପାରିବ। କିନ୍ତୁ ମୁଁ ଗୋଟିଏ କଥା ପଚାରିବି, ଯେତେବେଳେ ଆପଣ କହୁଛନ୍ତି ଯେ ଏଥର ହୁଏତ ସ୍ଥିତି ଟିକେ ଅଲଗା ହେଇପାରେ ବା ବାଲେଶ୍ୱରରେ ଯେଉଁ ଯେଉଁ ଆପଣ କହିଲେ ଯେଉଁ ଯେଉଁ ବ୍ଲକ ଗୁଡ଼ିକ ପୁରାପୁରି ସମୁଦ୍ର ପାଖକୁ ଲାଗିଛି ବା ପଶ୍ଚିମବଙ୍ଗକୁ ବହୁତ କିଛି ଲାଗିଛି, ଯେତେବେଳେ ସାଗର ଆଇଲାଣ୍ଡ ଆଉ ଯଦି ହାତିଆ ଆଇଲାଣ୍ଡ ଯେଉଁଟା ରହିଛି ବାଂଲାଦେଶର ୟା ମଝାମଝି କୌଣସି ସ୍ଥାନରେ ଏବଂ ଦୀଘା ଆପଣ ପୁରା ପ୍ରପରଲି ନାଁ ନେଉଛନ୍ତି, ସେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ବ୍ୟବସ୍ଥା କରାଗଲାଣି ଯେଉଁ ଲୋକମାନେ କ୍ଷତିଗ୍ରସ୍ତ ହେବେ ଟିକେ ତଳୁଆ ଅଞ୍ଚଳ ବା ସମୁଦ୍ର ପାଖାପାଖି ଅଞ୍ଚଳ ଯେଉଁଗୁଡ଼ାକ ରହିଛି ସ୍ଥାନାନ୍ତର କରିବା କଥା କୌଣସି ପ୍ରକାର ଆପଣ କହିଲେଣି ତ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକୁ କିଛି ଖାଲି କରିଦିଆଯାଉଛି, କ୍ୱାରେଣ୍ଟାଇନ୍ ସେଣ୍ଟରରୁ 58ଟି କଥା କହୁଛନ୍ତି, ଏଠିକି ସ୍ଥାନାନ୍ତର କେବେଠୁ ଆରମ୍ଭ ହେବ, ଇଏ ନେଇକି କ'ଣ ପ୍ରସ୍ତୁତି କରୁଛି ଜିଲ୍ଲା ପ୍ରଶାସନ,
ଦେଖନ୍ତୁ, ବର୍ତ୍ତମାନ ଯେଉଁଟା କହୁଛନ୍ତି ସୁପର ସାଇକ୍ଲୋନ୍ କି ଷ୍ଟର୍ମରେ ପରିଣତ ହେଇଗଲାଣି। ଯେଉଁ ଜାଗାରେ ଦେଖନ୍ତୁ କଚା ଘରେ ଥିବେ, ସମୁଦ୍ର କୂଳରେ ଯେଉଁମାନେ ଝୁପୁଡ଼ି ଘରେ ଥିବେ, ସେମାନଙ୍କୁ ତ ନିଶ୍ଚିତ ଭାବରେ ନିରାପଦ ସ୍ଥାନକୁ ନିଆଯିବ। ସେଥିପାଇଁ ତ ଦେଖନ୍ତୁ, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ସେ ଜାଗା ଯଦି ଖାଲି କରା ନ ଯାଇ ପାରିଲା, ତେଣୁ ତା ପାଖରେ ଥିବା ସ୍କୁଲ ଘରକୁ କିମ୍ବା କଲେଜ ଘର ଯଦି ପାଖରେ ଥିବ, ସେ ଜାଗାକୁ ସେମାନେ ସାଇକ୍ଲୋନ୍ ସେଣ୍ଟର ଭାବରେ କରିପାରିବେ।
କେବେଠୁ ଆରମ୍ଭ କରାଯିବ? ହଁ ସର୍ବେଶ୍ୱର, କେବେଠୁ ସେ ପ୍ରୋସେସଟା ଆରମ୍ଭ କରିବ ଜିଲ୍ଲା ପ୍ରଶାସନ?
ତା ସହିତ ଦେଖନ୍ତୁ, ଆଜି ଅପରାହ୍ନରେ ଯେଉଁ ସନ୍ଧ୍ୟା, ଆଜି ଅପରାହ୍ନରେ ମାନେ ଜିଲ୍ଲାପାଳ ଭିଡ଼ିଓ କନଫରେନ୍ସିଂ ଜରିଆରେ ସମସ୍ତ ବିଡ଼ିଓଙ୍କ ସହିତ କଥା ହେବେ।
ହୁଁ ହୁଁ
ଆଜି ସନ୍ଧ୍ୟାର ମିଟିଂ ପରେ ନିଷ୍ପତ୍ତି ନିଆଯିବ ବୋଲି ଯାହା ଆମକୁ ଜିଲ୍ଲା ଜରୁରୀକାଳୀନ ଅଧିକାରିଣୀ ସେ ନିଜେ ଆମକୁ ସୂଚନା ଦେଉଥିଲେ।
ଓକେ। ହୁଁ ହୁଁ
ଦେଖନ୍ତୁ, ପ୍ରତିଟି ସାହି, ପ୍ରତିଟି ବସ୍ତି, ପ୍ରତିଟି ଗାଁରେ ବର୍ତ୍ତମାନ ମଧ୍ୟ କୋଠା ଘର ରହିଛି। ଯେଉଁମାନଙ୍କର କଚ୍ଚା ଘର ଅଛି, ଯଦି ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ନ ଯାଇ ପାରିଲେ, ସେଇ ଗାଁରେ ଥିବା କୋଠା ଘରେ ମଧ୍ୟ ସେମାନେ ଆଶ୍ରୟ ନେବେ।
ହୁଁ
ଦେଖନ୍ତୁ, ବର୍ତ୍ତମାନ ପବନର ଗତି ଆଉ ସ୍ଥିତି ଉପରେ ସବୁ ନିର୍ଭର କରୁଛି। ତାପରେ ଆଜି ସନ୍ଧ୍ୟାବେଳେ ଯେଉଁ ବୈଠକ ହେବ, ଜିଲ୍ଲାପାଳ ଯେଉଁ ଜରୁରୀକାଳୀନ ବୈଠକ ଡାକୁଛନ୍ତି, ଯେଉଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯେଉଁ କଥା ହେବେ ବ୍ଲକ ହେଡକ୍ୱାର୍ଟର ମାନଙ୍କ ସହିତ, ସେ ତହସିଲଦାର କୁହନ୍ତୁ, ବିଡିଓ କୁହନ୍ତୁ, ତାପର ସ୍ଥିତି ସେମାନେ ଦେଖିବେ ଯେ କେଉଁ କେଉଁ ଅଞ୍ଚଳର କେତେ ଲୋକଙ୍କୁ କେଉଁ ବାତ୍ୟାସ୍ଥଳୀକୁ ସେମାନେ ସ୍ଥାନାନ୍ତର କରିବେ।
ହୁଁ ନିହାତି।
ସ୍ଥାନାନ୍ତର କରିବାଟା ନିଶ୍ଚିତ ଏକ ପ୍ରକାର ଇତିଶ୍ରୀ।
ନିହାତି ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ନାଥ, ପୁରା ସ୍ପଷ୍ଟ ଭାବରେ ଆପଣଙ୍କୁ ଚିତ୍ର ଦେଖେଇଲେ ପ୍ରକୃତରେ ପ୍ରସ୍ତୁତି କେତେ ଭଲ ଭାବରେ କରାଯାଇଛି। ଏବଂ ଯେତେବେଳେ କୁହାଯାଉଛି ପଶ୍ଚିମବଙ୍ଗକୁ ରହିବ, ହିଟ୍ କରିବ ବା ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି, ତେଣୁ ୟାର ସବୁଠୁ ଅଧିକ ବାଲେଶ୍ୱର ଜିଲ୍ଲାକୁ ପଡ଼ିବାର ଅନୁମାନ କରାଯାଉଛି। ଯଦିଓ ପୂର୍ବରୁ ଆମେ କେବେ ଦେଖିନେ ଏବଂ ସର୍ବେଶ୍ୱର ସେ କଥା ମଧ୍ୟ କହୁଛନ୍ତି ଅଧିକ ପ୍ରଭାବ ପଡ଼େନି, କିନ୍ତୁ ଏଥର ହୁଏତ ସ୍ଥିତି ଅଲଗା ହେଇପାରେ। ତାକୁ କିନ୍ତୁ ନେଇକି ମୁକାବିଲା କରିବା ପାଇଁ ସ୍ଥିତି ଅନୁକୂଳ ରହିବା ଦରକାର ଏବଂ ଏକୁ ନେଇକି ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ପୁରାପୁରି କରିସାରିଛି। ଏବଂ ଯେତେବେଳେ କୁହାଯାଉଛି ଆଜି ସନ୍ଧ୍ୟାରେ ଗୋଟେ ଜରୁରୀକାଳୀନ ବୈଠକ ଜିଲ୍ଲାପାଳ ଡକେଇଛନ୍ତି, ତହସିଲଦାର ବିଡ଼ିଓମାନଙ୍କ ସହିତ କଥାବାର୍ତ୍ତା କରିବେ ଏବଂ ଇଏ ସନ୍ଧ୍ୟାର ବୈଠକ ପରେ ହିଁ ବେଶୀ ଯେଉଁ ଯେଉଁ ପ୍ରକାର ପ୍ରସ୍ତୁତି କରାଯାଇଛି ତାକୁ କାର୍ଯ୍ୟାନ୍ୱୟନ କରାଯିବ ବା ଏକ୍ଜିକ୍ୟୁସନ୍ ପାର୍ଟ ଆରମ୍ଭ ହେବ କୁହାଯାଇପାରିବ ଯେ ତାପରେ ସ୍ଥିତିକୁ ଦେଖିକି ଆଉ ଅଧିକ କ'ଣ ନିଷ୍ପତ୍ତି ନିଆଯିବ, ଇଏ ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ନଜର ଦେବେ ସ୍ଥିତି।